ଏବେ ଏବେ ଆସିଲା ବଡ଼ ଖବର। ରାସନ୍ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଏକ ଖାସ୍ ଉପହାର ପାଇବାକୁ ଯାଉଛନ୍ତି କାର୍ଡଧାରୀ। ସରକାରଙ୍କ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି, ଯାହା ବାବଦରେ ଜାଣିବା ପରେ ଆପଣ ଖୁସିରେ ଝୁମି ଉଠିବେ। ଦେଶର ନିମ୍ନ ଆୟ ବର୍ଗର ଅଭାବୀ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ସ୍ୱାସ୍ଥ୍ୟ ଯୋଜନା ଚାଲିଛି। ସେଥିମଧ୍ୟରୁ ଆୟୁଷ୍ମାନ ଭାରତ ମଧ୍ୟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPM ଜୟ ଅଛି, ଯେଉଁଥିରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ବୀମା କଭର ଦିଆଯାଉଛି। ତେଣୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ଉପକୃତ କରିବ। ନିକଟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ପ୍ରାୟ 58 ଲକ୍ଷ ଲୋକ ଆରମ୍ଭ ପାଇବାକୁ ଯାଉଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଲୋକଙ୍କ ଖୁସି କହିଲେ ନ ସରେ। ଯଦି ଆପଣ ପାଖରେ ରାସନ୍ କାର୍ଡ଼, ତେବେ ଆପଣଙ୍କୁ ସରକାରଙ୍କର ଏହି ନିଷ୍ପତ୍ତିରେ ଲାଭ ମିଳିବ। ସରକାର କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ କାର୍ଡ଼ଧାରୀମାନେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ରାସନ୍ କାର୍ଡ଼ରେ ଲୋକଙ୍କ ନାମ ରହିବା ବାଧ୍ୟତାମୂଳକ। ଆସନ୍ତା କିଛି ମାସ ମଧ୍ୟରେ ଦେଶରେ ଲୋକସଭା ନିର୍ବାଚନ ହେବ। ବିହାର ରାଜ୍ୟରେ ଗଠିତ ନୂତନ ସରକାର ଲୋକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଏକ ଜନପ୍ରିୟ ଘୋଷଣା କରୁଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଲକ୍ଷ ଲକ୍ଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ସରକାର କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ପ୍ରାୟ 1.2 କୋଟି ଲୋକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁବିଧା ନେଉଛନ୍ତି। ଏହି କାରଣରୁ ବର୍ତ୍ତମାନ ନୂତନ ପଦକ୍ଷେପ ଅଧୀନରେ ସରକାର 58 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ସାମିଲ କରିବାକୁ ଯୋଜନା କରୁଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ସକ୍ଷମ ହେବେ।